ଏଇ ବୋଉ, ଆଉ ତୁ ଗୋଟେ ମହାଭାରତ କଥା ଆଜି ଗୋଟେ ସୁନ୍ଦର କଥା କହିବୁ ବୋଲି କହୁଥିଲୁ, କହିଲୁ।
ମହାଭାରତ କଥା କହନ୍ତି ଲୋକେ, କହନ୍ତି ଯେ ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳର ଅର୍ଥ କ'ଣ ସେଇଟା ତ ବିଶେଷ ଭାବରେ ଜଣା ନାହିଁ। ତେଣୁ ଆମେ ଭାବୁଛୁ କିଛି ନାହିଁ, ସେ ଯେଉଁ କବାଡ଼ି, ବାଗୁଡ଼ି ଏମାନେ ସବୁ ଖେଳ ହୁଏ ପିଲାମାନଙ୍କ ଭିତରେ। ବିଶେଷ କରି ଏଇ ରଜ ଟାଇମ୍ରେ କବାଡ଼ି ଖେଳନ୍ତି ପିଲାମାନେ, ଯାଇକିରି କେଉଁଠି ଭଲ ପଡ଼ିଆ ଦେଖି ଖେଳୁଥାନ୍ତି। ସେମିତି ସେଇ ଦୁଃଶାସନ ଆଉ ଭୀମ ସମାସ୍କନ୍ଦ ଦୁଇ ଜଣ ତ ସେଇମାନେ ହିଁ ଖେଳୁଥିଲେ କବାଡ଼ି। କବାଡ଼ି ଖେଳି ଖେଳି କ'ଣ ହେଲା ନା, ଭୀମସେନ ଦୁଃଶାସନଙ୍କ ଛାତି ଉପରେ ବସି ଗୋଟିଏ ବିଧା ମାରିଲା ତାଙ୍କୁ। ଏମିତି ବିଧା ମାରିଲା, ସେ ବିଧାଘାତରେ ଦୁଃଶାସନଙ୍କର ନାକରୁ ପାଟିରୁ ରକ୍ତ ଗଳି ପଡ଼ିଲା, ତାଙ୍କର ଚେତାଶୂନ୍ୟ ହେଇଗଲା। ସେଇଠୁ ଉଠିଲେ। ଉଠିଲା ପରେ ସେ କେତେ ସମୟ ପରେ ସେଠୁ ତାଙ୍କର ଈର୍ଷା ସେଇଦିନ ଠାରୁ ରହିଲା ଯେ ଦୁର୍ଯ୍ୟୋଧନ ହଉ ହୁଅନ୍ତୁ ବା ଦୁଃଶାସନ ହୁଅନ୍ତୁ, କେମିତି ଭୀମକୁ ଆମେ ଜୀବନରେ ମାରିଦେବା, ଏଇ ଲକ୍ଷ୍ୟ ସେ ସବୁବେଳ ପାଇଁ ରଖି ରହିଲେ। ସେଇଠୁ ଥରେ ଏମିତି କ'ଣ ହେଇଛି ନା, ଅର୍ଜୁନ ଯାଇଛନ୍ତି ଶିକାର କରିଛନ୍ତି, ଗୋଟିଏ ଗଣ୍ଡା ଶିକାର କରି ଆଣିଛନ୍ତି। ସେଇଠୁ ଯୁଧିଷ୍ଠିର ତ ସବୁବେଳେ କାଶୀ ବିଶ୍ୱନାଥ କହନ୍ତି, ଭାଇମାନେ କହନ୍ତି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ ଆମ ଭାଇ ପାଣି ପିଇବେନି। ତେଣୁ ସେ କଥାଟା ବି ସତ। ସେଠୁ ଯୁଧିଷ୍ଠିର କହିଲେ, ଭୀମସେନ, ଆଉ ଏଇ ଗଣ୍ଡାଟାକୁ ନେଇଯା, ଦେଇ ଆସିବୁ, ଦୁର୍ଯ୍ୟୋଧନ ଖାଇବେ, ତାଙ୍କ ପରିବାର ଖାଇଲେ ଖୁସି ହେବେ, ନେଇଯା ଦେବୁ। ସେଠୁ ଭୀମସେନ ଖୁସିରେ ନେଇକିରି ଆସିଲେ। ଭୀମସେନର ତିନୋଟି କଥା, ସେ ଆହାର, ବିହାର, ମୈଥୁନ, ଏ ତିନିଟା ସବୁବେଳେ, ସେଇ ତିନିଟାରେ ସବୁବେଳେ ଅଶାନ୍ତି। ତାଙ୍କ ପେଟ କେତେବେଳେ ପୁରୁନଥାଏ କି ସବୁବେଳେ ଅଶାନ୍ତି ଥାଆନ୍ତି ସବୁଥିରେ। ସେଠୁ ଏମାନେ ସେଠୁ କହିଲେ ଏଇ ତ ସୁଯୋଗ ପଡ଼ିଛି, ଆଉ ଏତିକି ବେଳେ ତାକୁ ବିଷ ଦେଇ ମାରିଦେବା। ଏହା ଚିନ୍ତା କରି କ'ଣ କଲେ ନା, ତାଙ୍କର ରୋଷେଇଆ ହେଉଛି ପୁରୋଚନ ପଣ୍ଡା। ସେ ଆହୁରି ଏମାନଙ୍କ ଠାରୁ ଆହୁରି ଭିଲିଆନ ସେ। ସିଏ ରୋଷେଇଆ ତାଙ୍କର। ସେଠୁ ପୁରୋଚନ ପଣ୍ଡା ରୋଷେଇ କଲେ। ସେ ପ୍ରଥମରୁ ଆଗ ଭୀମସେନଙ୍କ ପାଇଁ କିଛି ଖାଦ୍ୟ ଅଧିକା ରଖିଦେଇକିରି ପାଖିକିଆ କରି ତା ଦେହରେ ବିଷ ଦେଇଦେଲେ। ଆଉ କିଛି ମଦିରା ରଖିଦେଲେ, ତା ଦେହରେ ବିଷ ଭରିଦେଲେ। ପୁରୋଚନ ପଣ୍ଡା ସବୁ ଠିକ୍ ଠାକ୍ କରି ରଖିଦେଲେ। ଆଉ ଭୀମ ତ ଖାଇବାକୁ ସହଜ, ସବୁ ସବୁବେଳେ ପେଟ ପୁରୁନଥାଏ ତାଙ୍କର ରଙ୍କ। ତେଣୁ ବସିକିରି ଆକଣ୍ଠ ଭୋଜନ କଲେ ଭୀମସେନ। ଯେତେ ଖାଇଲେ ତାଙ୍କୁ ସେତେ ଦିଆହେଲା, ଖାଇଲେ। ଖାଇକିରି ସେଇଠି ପାନୀୟ ପିଇଲେ, ପିଇ ପିଇ ସେଇଠି ଟଳି ପଡ଼ିଲେ, ଖାଦ୍ୟ ଜାଗାରେ ହିଁ ଟଳି ପଡ଼ିଲେ ସେ। ସେଇଠୁ ଟଳି ପଡ଼ିଲେ ଯେମିତି, ଦୁର୍ଯ୍ୟୋଧନ କହିଲେ ତାଙ୍କ ସୈନ୍ୟଙ୍କୁ, କହିଲେ ଆକୁ ଚୁପ୍ କରି ନେଇଯା, ଏଠି ଗଙ୍ଗା ନଦୀରେ ଭସେଇ ଦିଅ। ସେଠୁ ସେଇଆ କଲେ। ତାପରେ ସେତେବେଳେ କ'ଣ ହେଇଛନ୍ତି ନା, ପାତାଳପୁରରୁ ବେଲାବଳି ଆସିଛନ୍ତି ବୁଲିବାକୁ ବା ଜଳକ୍ରୀଡ଼ା କରିବାକୁ ସେ ଆସିଛନ୍ତି ଗଙ୍ଗାରେ। ସେଠୁ ଜଳକ୍ରୀଡ଼ା କଲାବେଳେ ଦେଖିଲେ ଭୀମସେନକୁ। ସିଏ ସେଠୁ ସେମିତି ତଳେ ତଳେ ତାଙ୍କୁ ନେଇ ଚାଲିଗଲେ ପାତାଳପୁରକୁ। ପାତାଳପୁରକୁ ନେଇଯାଇକି ତାଙ୍କୁ ସେବା ଶୁଶ୍ରୂଷା କଲେ, ତାଙ୍କୁ ବଞ୍ଚେଇଲେ। ବଞ୍ଚେଇଲା ପରେ ସେଇଠୁ ବେଲାବଳି ଆଉ ଭୀମସେନଙ୍କର ମନ ମିଳିଲା। ସେ ତାଙ୍କୁ ବିବାହ କଲେ। ବିବାହ ତ ନାହିଁ, ସେମିତି ରହିଲେ ଗଲା। ଆଉ କିଏ କ'ଣ ଆଉ ବେଦୀ କରି ବିବାହ କରୁଛି? କିଛି ନାହିଁ, ସେଠୁ ରହିଲେ। ତାପରେ ଇଆଡ଼େ କ'ଣ ହେଇଛି ନା, 2 ମାସ 3 ମାସ ହେଇଗଲାଣି, ଭୀମସେନ ଫେରି ନାହାନ୍ତି। ସେ ବିଷୟରେ ସେଠୁ ମନେ ପଡ଼ିଲା ଯେମିତି, ଯୁଧିଷ୍ଠିର କହିଲେ, ଆରେ ଭୀମସେନ ଯାଇଥିଲା ସେଦିନଠାରୁ ହସ୍ତିନା ଆଜି ଯାକେ ଫେରୁନି। ସେଠୁ ଦୂତ ପଠେଇଲେ ଦୁର୍ଯ୍ୟୋଧନ ପାଖକୁ। ଦୁର୍ଯ୍ୟୋଧନ କହିଲେ, ଆରେ ସେ ତ ସାଙ୍ଗେ ସାଙ୍ଗେ ଯାଇଛି, ଆଉ କୁଆଡ଼େ ଗଲା ଆମେ ଜାଣିନୁ। ସେ କିଛି ତାର ତଦାରଖ କଲେନି। ସେଠୁ ତାପରେ ସେ ସ୍ମରଣ କଲେ ଭୀମସେନକୁ। କିଏ? ଯୁଧିଷ୍ଠିର ସ୍ମରଣ କଲେ। ସେତେବେଳେ ଆମର ଆଜିକାଲି ମୋବାଇଲ ଅଛି, ସେତେବେଳେ ମୋବାଇଲ ନଥିଲା। କିନ୍ତୁ ସ୍ମରଣ ଯିଏ ଯାହାକୁ କରିବ, ଜଣାପଡ଼ିଲା ଯେ କହନ୍ତି ଲୋକ କଥା କହନ୍ତି, ଏ ମୋତେ ସେ ମନେ ପକାଉଛି, ମୋ ତଣ୍ଟିରେ ଲାଗୁଛି, ହେ ମୋତେ କିଏ ମନେ ପକାଉଛି, ମୋର କାଶ ଉଠୁଛି। ଏଇଟା ଥିଲା ପ୍ରବାଦ କଥା। ସେଠୁ ସେମିତି ଯୁଧିଷ୍ଠିର ମନେ ପକାଇଲେ, ଭୀମସେନ ଜାଣିପାରିଲେ ଯେ ମୋତେ ଭାଇ ମନେ ପକାଉଛନ୍ତି। ସେଠୁ ବେଲାବାଳିକି କହିଲେ, ବେଲାବାଳି, ଆଉ ମୁଁ ଯାଉଛି, ମୋ ଭାଇ ମନେ ପକାଇଲେଣି, ମୁଁ ଆଉ ରହିପାରିବିନି, ମୁଁ ଯାଉଛି। ନା ହେ ତମେ ପଳେଇ ଯାଉଛ, ମୁଁ ଅନ୍ତଃସତ୍ତ୍ୱା ଅଛି, ତମେ କେମିତି ଏତିକିବେଳେ ପଳେଇ ଯାଉଛ? ନା ନାଇଁ, ମୁଁ ପଳେଇ ଯାଉଛି, ତୁମେ ଯେବେ ପୁଅ ହେଲେ ଝିଅ ହେଲେ ମୋ ନାଁ ତୁମ ନାଁ ମିଶେଇକି ନାଁ ଦେବ, ଆଉ ମୁଁ।
ମୋ ଭାଇ ମନେ ପକେଇଲେଣି ମାନେ ମୁଁ ରହିପାରିବିନି, ସମୟ ପଡ଼ିଲେ ପୁଣି ଆସିବି କି ତୁମକୁ ନେବି କି ଯାହା କରିବି। ଏହା କହି ଭୀମସେନ ପଳେଇ ଆସିଥିଲେ। ଭୀମସେନ ରହିଥିଲେ। ତାପରେ ତାଙ୍କର ପୁଅଟିଏ ହେଇଥିଲା, ସେ ଲଳାଂଶ ନାଁ ଦେଇଥିଲେ। ଆମେ ଏଇ ବିଷୟଟା ଏଇଠୁ ରଖିବା। ହଁ।
ହଉ,